ହ୍ୟାଲୋ ଦୋସ୍ତ, ଦେଖ ହେଲା, ରିଜନିଂରେ ଦେଖ ମୁଁ କ୍ୱେଶ୍ଚନ୍ ଆଣିଛି। ଦେଖ, ଏଠି 20ଟା ମୁଁ କ୍ୱେଶ୍ଚନ୍ ଆଣିଛି ଏଥିରେ। ଦେଖ ହେଲା, ତ 1 ନମ୍ବର କ୍ୱେଶ୍ଚନ୍ ଦେଖ ହେଲା, ଇଏ ହେଉଛି ରିଜନିଂର କ୍ୱେଶ୍ଚନ୍। ଦେଖ ହେଲା, ପ୍ରାକ୍ଟିସ୍ ଏଠି ଦେଖ ହେଲା, 1 ନମ୍ବର ଦେଖ ହେଲା, ସମ୍ପର୍କ ସ୍ଥାପନ କରନ୍ତୁ ହେଲା, ସମ୍ପର୍କ ସ୍ଥାପନ କରନ୍ତୁ। କଲମ ଲେଖିବା, ଛୁରୀ ହେଲା। ଏଠି ହେଉଛି କେଉଁଟା ଆସିବ? ଏଠି ଏରେ ଦେଖ, ଗୁଳି ମାରିବା, ବିରେ କାଟିବା, ରନ୍ଧନ, ଡିରେ ରକ୍ଷା କରିବା। ତ ଏଠି ଉତ୍ତର କେଉଁଟା ଆସିବ ନା କାଟିବା ହେଲା। କଲମ ଲେଖିବା, ଛୁରୀ ହେଉଛି କାଟିବା। ଇଏ ହେଉଛି 1 ନମ୍ବର ଗଲା ଦେଖ ହେଲା। ଆଉ 2 ନମ୍ବର ଦେଖ ହେଲା, ଶୃଙ୍ଖଳା ପୂରଣ କରନ୍ତୁ ହେଲା। 5, 11, 23, 47, 95 ହେଲା। ଦେଖ ତ ଏଠି ଅପସନ୍ ଦେଖ, 190, 191, 161, 120। ତ ଏଠି ଉତ୍ତର କେଉଁଟା ହେବ ନା 191 ହେବ ହେଲା। ଇଏ ହେଉଛି ଉତ୍ତର କେଉଁଟା ହେବ ନା 191। ଇଏ ହେଉଛି 2 ନମ୍ବର ଗଲା ଦେଖ ହେଲା। ଆଉ 3 ନମ୍ବର ଦେଖ ହେଲା, ଭିନ୍ନ ସଂଖ୍ୟାଟି ବାଛନ୍ତୁ ହେଲା। 25, 49, 81, 50। ଏଠି ତୁମକୁ କେଉଁଟା ଟିକେ ଅଲଗା ଅଲଗା ଲାଗୁଛି ଦେଖ ହେଲା। 25 ଅଛି, 49 ଅଛି, 81 ଅଛି। ତ ଏଠି କେଉଁଟା ଅଲଗା ନା ଇଏ ହେଉଛି 50ଟା ଏଠି ଅଲଗା ହେଲା। 29, 49, 51, 81, 50। ଏଠି କେଉଁଟା ଅଲଗା ନା 50ଟା ହେଲା। ଇଏ ଦେଖ, 3 ନମ୍ବର ଗଲା ଦେଖ। ଆଉ 4 ନମ୍ବର ଦେଖ ହେଲା, ଯଦି ରେଡ଼୍ର କୋଡ଼୍ 676720 ହୁଏ, ତେବେ ଗ୍ରୀନ୍ର କୋଡ଼୍ କ'ଣ ହେବ? ଦେଖ, ରେଡ଼୍ର ଯଦି REDର 6720 ହୁଏ, ତେବେ ଗ୍ରୀନ୍ର କୋଡ଼୍ କ'ଣ ହେବ କହିଛି ଦେଖ ହେଲା। ଏଠି ଗ୍ରୀନ୍ର କୋଡ଼୍ କେଉଁଟା ଆସିବ ଦେଖ, Option A, option B, option C, option D। ତ ଏଠି କେଉଁଟା ଆସିବ ନା ଅପସନ୍ ବିଟା ଆସିବ ଏଠି ଦେଖ ହେଲା। ଦେଖ, ଯଦି ରେଡ଼୍ର କୋଡ଼୍ 6720 ହୁଏ, ତେବେ ଗ୍ରୀନ୍ର କୋଡ଼୍ କ'ଣ ହେବ? ଦେଖ, 1677209 ଆସିବ ହେଲା। 4 ନମ୍ବର ବିଟା ହେଲା। ଇଏ ହେଉଛି ଦେଖ, 4 ନମ୍ବର ଗଲା ଦେଖ। ଆଉ 5 ନମ୍ବର ଦେଖ ହେଲା, ଅସଜଡ଼ା ଅକ୍ଷରକୁ ସଜାଡ଼ି ଅର୍ଥପୂର୍ଣ୍ଣ ଶବ୍ଦ ସଂଗଠନ କରନ୍ତୁ ହେଲା। TENMAL ଲେଖା ହେଇଛି ହେଲା, ତାକୁ କ'ଣ ହେବ ତାକୁ ସେ କହୁଛି ହେଲା, ଗୋଟେ ସେ ଅକ୍ଷରକୁ ସଜଡ଼ାও ସେ କହୁଛି ହେଲା। ତ ଏଠି କିଟା କେଉଁଟା ଆସିଲା? ମେଣ୍ଟାଲ ଆସିଲା ହେଲା। ଅପସନ୍ ଏଟା ନି ହେବ ଏଥିରେ ଦେଖ ହେଲା, ମେଣ୍ଟାଲ, ଲେମେଣ୍ଟ ସମସ୍ତ ବିକଳ୍ପ ଦେଖ ହେଲା। ଏଠି ଉତ୍ତର କେଉଁଟା ଆସିଲା ନା ଅପସନ୍ ଏଟା ଆସିଲା ହେଲା। 5 ନମ୍ବର ଏଟା ହେଲା। ଆଉ ଦେଖ, ଆଉ 6 ନମ୍ବର ଦେଖ ହେଲା, ସୂର୍ଯ୍ୟୋଦୟ ସମୟରେ ରବି ଉତ୍ତର ଦିଗକୁ ମୁହଁ କରି ଠିଆ ହୋଇଛି ହେଲା। ଇଏ ହେଉଛି ଡାଇରେକ୍ସନର ଦେଖ ହେଲା, ସୂର୍ଯ୍ୟୋଦୟ ସମୟରେ ରବି ଉତ୍ତର ଦିଗକୁ ମୁହଁ କରି ଠିଆ ହୋଇଛି, ତାର ଛାଇ କେଉଁ ଦିଗରେ ପଡ଼ିବ? ଯେତେବେଳେ ସେ ସୂର୍ଯ୍ୟଟା ଉଦୟ ହେଲା ସମୟରେ ରବି ହେଲେ ରବି ବା ରାମ ବା ସୀତା ଉତ୍ତର ଦିଗକୁ ମୁହଁ କରି ଠିଆ ହେଇଛି ହେଲା, ତାର ପଛ ଛାଇ କେଉଁ ଦିଗରେ ପଡ଼ିବ? ଦେଖ ଅପସନ୍ ଦେଖ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ଅପସନ୍ କେଉଁଟା ଆସିଲା? ଅପସନ୍ ହେଉଛି ବି ହେଲା। 6 ନମ୍ବର ଅପସନ୍ ବି, ପଶ୍ଚିମ ଆଡ଼େ ହେଉଛି ତା ଛାଇ ଆସିବ ହେଲା। ଦେଖ, ତାର ଛାଇ କେଉଁ ଦିଗରେ ପଡ଼ିବ ନା ପଶ୍ଚିମ ଦିଗରେ ପଡ଼ିବ। ଏ ହେଉଛି 6 ନମ୍ବର ଗଲା ଦେଖ। ଆଉ 7 ନମ୍ବର ଦେଖ ହେଲା, ଭିନ୍ନ ଶବ୍ଦଟି ବାଛ। ଆଖି, କାନ, ନାକ, ୟକୃତ, ଲିଭର। ଦେଖ ଏଠି କେଉଁଟା? ଆଖି, କାନ, ନାକ, ଏ ଯେଉଁ ଫେସ୍ ପାଖକୁ ହିଁ ଆସିଛି। ୟକୃତ ଇଏ ହେଉଛି ଅଲଗାଟା ହେଲା। ଦେଖ, ଏ ହେଉଛି 7 ନମ୍ବର ଗଲା ଦେଖ ହେଲା, 7 ନମ୍ବର ଗଲା। ଆଉ 8 ନମ୍ବର ଦେଖ ହେଲା, ଲୁପ୍ତ ସଂଖ୍ୟା ଖୋଜନ୍ତୁ। 2, 3, 5, 7, 11 ହେଲା। ଲୁପ୍ତ ସଂଖ୍ୟା ଖୋଜ। 8 ନମ୍ବର ସଂଖ୍ୟାଟା ଦେଖ ହେଲା, ଲୁପ୍ତ ସଂଖ୍ୟା ଖୋଜନ୍ତୁ ହେଲା। 2, 3, 5, 7, 11 ଅଛି ହେଲା। ତ ଏଠି ଦେଖ, 2ରୁ 3 ହେଲା, ଡାଇରେକ୍ଟ ଗୋଟେ ହିଁ ଆସିଲା, 2 1 3 ହେଲା। 3ରୁ 4 5, 6 7, 8, 9, 10, 11 ଆସିଛି। ତାପରେ କେତେ ସଂଖ୍ୟାଟା ଆସିବ? 11 ପରେ 12, 13, 11 ଅଛି, 12, 13 କେତେ ଆସିଲା? ଅପସନ୍ ହେଉଛି ଏଟା, ଲୁପ୍ତ ସଂଖ୍ୟା ଖୋଜନ୍ତୁ। ଦେଖ, 8 ନମ୍ବର କେତେ ଅପସନ୍ ଆସିଲା ନା ଅପସନ୍ ଆସିଲା ଏଟା ହେଲା। 8 ନମ୍ବର ଗଲା ଦେଖ। ଆଉ 9 ନମ୍ବର ଦେଖ, ଯଦି ଏ ମାନେ ହେଉଛି ପ୍ଲସ୍ ହୁଏ, ବି ମାନେ ହେଉଛି ମାଇନସ୍ ହୁଏ, ସି ମାନେ ହେଉଛି ଗୁଣନ ହୁଏ, ତେବେ 10 C 2 A B 5 B 3 is equal to କେତେ ହେବ କହୁଛି ହେଲା। 10 ଅଛି, 10 କେତେ? ସି ହେଉଛି ଗୁଣନ ହେବ। 10 ଦୁଣ କେତେ ହେଲା? 20 ହେଲା। 20। ଏର ମାନେ କିସ ହେଲା? ପ୍ଲସ୍ ହେଲା ହେଲା।
ପ୍ଲସ୍ ହେଲା, କେତେ ହେଲା ନା 20, ଇଏ 5 କେତେ ହେଲା? 25 ହେଇଗଲା। 25 ହେଲା, 25। ଆଥରେ ବି ହେଉଛି ମାଇନସ୍ ହେବ କହୁଛି। ଆଥରେ ଏଠି 25ରୁ 3 ହେଉଛି ମାଇନସ୍ ହେଇଗଲା, କେତେ ଆସିଲା? 22 ଆସିଲା। 9 ନମ୍ବର କେତେ ନା 9 ନମ୍ବର ହେଉଛି 1 ନମ୍ବରଟା 22 ଉତ୍ତର ଆସିଲା ହେଲା। ଇଏ ହେଉଛି 9 ନମ୍ବର ଗଲା। ଦେଖ, ନିଜେ ଟିକେ ଦିମାଗ ଲଗେଇବ ନା, ତୁମେ କ୍ୱେଶ୍ଚିନ୍ ଜାଣିପାରିବ ଏମିତି ନାହିଁ ଏମିତି ହେଲା। ଆଉ ମୁଁ ଆଜି ସେଥିଲାଗି ମୁଁ ଆଜି କିଛି ତଳେ ଯେଉଁ ଆନ୍ସର୍ ଲେଖିଦେଇ ସେଥି ମୁଁ ଖାଲି ଲେଖିନି, ଖାଲି ଅପସନ୍ ହିଁ ଦେଇଛି ହେଲା। ତୁମେ ଟିକେ ଚେଷ୍ଟା କର କି ଏମିତି କରିବା ପାଇଁ ହେଲା। ସମ୍ପର୍କ ସ୍ଥାପନ କରନ୍ତି ପୁସ୍ତକ ହେଲା, ସମ୍ପର୍କ ସ୍ଥାପନ କରନ୍ତୁ ପୁସ୍ତକ ପାଠକ ହେଲା, ପୁସ୍ତକ ପାଠକ ଚଳଚ୍ଚିତ୍ର, ପୁସ୍ତକ ଯଦି ପାଠକ ଚଳଚ୍ଚିତ୍ର ଦର୍ଶକ ଆସିବ ହେଲା। ଇଏ ହେଉଛି ଦେଖ 10 ନମ୍ବର କ୍ୱେଶ୍ଚନ୍ ଦେଖ ହେଲା। ପୁସ୍ତକ ଯେମିତି ପାଠକ ହେଲା, ଯେମିତି ବିଦ୍ୟାଳୟ ସମ୍ପର୍କ ସ୍ଥାପନ କରନ୍ତୁ ହେଲା। ପୁସ୍ତକ ଦେଖ, ପୁସ୍ତକ ଯେମିତି କେତେ ନା ପୁସ୍ତକ ଆସିଲା, ପୁସ୍ତକ ପାଠକ, ଯେମିତି ଚଳଚ୍ଚିତ୍ର ଦର୍ଶକ ହେଲା। ଇଏ ହେଉଛି 10 ନମ୍ବର ଗଲା ଦେଖ ହେଲା। ଆଉ 11 ନମ୍ବର ଦେଖ ହେଲା, ଶ୍ରେଣୀରେ ରୋହିତଙ୍କ ସ୍ଥାନ ଉପରୁ 7, ହଁ, ସପ୍ତମରେ ଅଛି ଏବଂ ତଳୁ 26ତମରେ ଅଛି ହେଲା। ତ ଶ୍ରେଣୀରେ ମୋଟ କେତେ ଜଣ ଛାତ୍ର ଅଟନ୍ତି ହେଲା? 7 ଅଛି, ଇଆଡ଼ୁ ହେଉଛି 26ରେ ଆସୁଛି ସେ ହେଲା। ତ କେତେ ଆସିବ ନା ଆନ୍ସର୍ ଆସିବ 32 ଆସିବ ହେଲା। 11 ନମ୍ବର 32 ଆନ୍ସର୍ ହେଲା। ଆଉ 12 ନମ୍ବର ଦେଖ ହେଲା, ଭିନ୍ନ ମାସଟି ବାଛନ୍ତୁ କହିଲି ହେଲା। ଜାନୁଆରୀ, ଜୁନ୍, ଜୁଲାଇ, ଅଗଷ୍ଟ ହେଲା। ତ ଏଠି କେଉଁ ମାସଟା ଏଠି ଅଲଗା ଆସିବ? ଇଏ ହେଉଛି ଜୁନ୍ ମାସ ହେଉଛି ଅଲଗା ଆସିବ ଏଠି ଦେଖ ହେଲା। ଇଏ ହେଉଛି 12 ନମ୍ବର ଗଲା ଦେଖ। ଜାନୁଆରୀ ଦେଖ, ଜାନୁଆରୀ 30 ନା 31 ସବୁ ନିଜେ ଟିକେ ଯଦି କରିବ ନା ତୁମର ମନେ ଆସିବ। ଜାନୁଆରୀଟା କେତେ, 30 ନା 31? ଜୁନ୍ଟା କେତେ, 28 ନା 29 ନା 30? ଆଉ ଜୁଲାଇଟା କେତେ, 30 ନା 28 କି 27? ଅଗଷ୍ଟ ହେଉଛି 28 ବାଲା ନା 30 ନା 31 ବାଲା? ନିଜେ ଟିକେ ଚେଷ୍ଟା କରିଲା। ଏଟା ଭିନ୍ନ ମାସଟି କହୁଥିଲେ ନା, ମୁଁ ଟିକେ କରିଛି ଦେଖ ଜୁନ୍ ହେଲା। ଜାନୁଆରୀ, ଜୁନ୍, ଜୁଲାଇ, ଅଗଷ୍ଟ, ଏଠି କେଉଁଠୁ ଅଲଗା ନା ଜୁନ୍ ହେଲା। 12 ନମ୍ବର ଗଲା ଦେଖ। ଆଉ 13 ନମ୍ବର ଦେଖ ହେଲା, ଯଦି ଜଣେ ବ୍ୟକ୍ତିଙ୍କୁ ଉତ୍ତରକୁ 4 କିମି ଗଲା ହେଲା, ସେ ହେଉଛି ଉତ୍ତର ଦିଗକୁ କେତେ କିଲୋମିଟର ଗଲା ନା 4 କିଲୋମିଟର ଗଲା ଏବଂ ପରେ ପୂର୍ବକୁ 3 କିଲୋମିଟର ଗଲା ହେଲା, ତେବେ ସେ ଆରମ୍ଭ ବିନ୍ଦୁରୁ କେତେ ଦୂରକୁ ଯାଇଛି ସେ କହିଛି ହେଲା। ସିଆଡ଼େ ଦେଖ, ଉତ୍ତରକୁ ସେ ହେଉଛି 4 କିମି ଯାଏ ଏବଂ ପରେ ପୂର୍ବକୁ 3 କିଲୋମିଟର ଆସିଲା ହେଲା। 4 କିଲୋମିଟର ଯାଇଥିଲା, ପୁଣି ଆଉଥରେ 3 କିଲୋମିଟର ଆସିଲା, ତେବେ ସେ ଆରମ୍ଭ ବିନ୍ଦୁରୁ କେତେ ଦୂରରେ ଅଛି? ସେ ହେଉଛି 5 କିଲୋମିଟର ହେବ ଦେଖ ହେଲା। ସେ ହେଉଛି କେତେ କିଲୋମିଟର ହେବ ନା 5 କିଲୋମିଟର ହେବ ହେଲା। ସେ 3 ଗଲା, 4 ଯାଇଥିଲା, ଆଉଥରେ ସେ ପଛକୁ ସେ ପଳେଇ ଆସିଛି। ଦେଖ, ପ୍ରଶ୍ନଟା ଆଉଥରେ ପଢ଼ାଯାଉ। ଯଦି ଜଣେ ବ୍ୟକ୍ତି ଉତ୍ତରକୁ ଟିକେ ଯଦି ଜଣେ ବ୍ୟକ୍ତି ଉତ୍ତରକୁ 4 କିମି ଯାଏ ଏବଂ ପରେ ପୂର୍ବରୁ 3 କିମି ଯାଏ, ତେବେ ସେ ଆରମ୍ଭ ବିନ୍ଦୁରୁ କେତେ ଦୂର ଅଛି? 5 କିଲୋମିଟର ହେବ ହେଲା। ଇଏ ହେଉଛି 13 ନମ୍ବର ଗଲା ଦେଖ। ଆଉ 14 ନମ୍ବର ଦେଖ ହେଲା, ଶୃଙ୍ଖଳା କରନ୍ତୁ ହେଲା, ଶୃଙ୍ଖଳା ପୂରଣ କରନ୍ତୁ। BDGK ହେଲା। ତ ଏଠି ବି ଆସିଲା ଦେଖ, BDGK, ତାପରେ କିଏ ଆସିବ? ତାପରେ ଆସିବ ପି ଆସିବ ହେଲା। ଶୃଙ୍ଖଳା ପୂରଣ କର ହେଲା। 14 ନମ୍ବର କେତେ ନା ପି ଆସିବ ଦେଖ।
आए हुए हमारे माननीय
ଆଉ 15 ନମ୍ବର ଦେଖ ହେଲା, ଗୋଟିଏ ପରିବାରରେ ଏ ହେଉଛି ବିର ଭାଇ, ସି ହେଉଛି ଏର ପିତା, ଡି ହେଉଛି ଇର ଭାଇ, ଇ ହେଉଛି ବିର ଝିଅ, ତେବେ ଡିର ମାମୁଁ କିଏ? ଦେଖ, ଭଲ କ୍ୱେଶ୍ଚନଟା ଦେଖ, ନିଜେ ଥରେ ପଢ଼ିବା ପାଇଁ ବି ଚେଷ୍ଟା ରଖ। ଗୋଟିଏ ପରିବାର ଏ ହେଉଛି ବିର ଭାଇ, ସି ହେଉଛି ଏର ପିତା, ଡି ହେଉଛି ଇର ଭାଇ, ଇ ହେଉଛି ବିର ଝିଅ, ତେବେ ଡିର ମାମୁଁ କିଏ ହେଲା? ଡିର ମାମୁଁ କିଏ? ଅପସନ୍ ଏ ଦେଖ, ଅପସନ୍ ଏ ଦେଖ ହେଲା, ଅପସନ୍ ଏ। ଏ କିଏ ଅଛି ନା ଏ ହେଉଛି ବିର ଭାଇ, ସି ହେଉଛି ଏର ପିତା ହେଲା। ତ ଡିର ମାମୁଁ କିଏ ନା ଅପସନ୍ ଏ ଆସିବ ହେଲା। ଏ ଗଲା ଦେଖ। ଆଉ 16 ନମ୍ବର ଦେଖ ହେଲା, 2 10 ଅଛି, 5 କେତେ ଆସିବ? ନିଜେ ଥରେ ମାଇଣ୍ଡକୁ ନିଅ। 2 ଯଦି 10 ଆସିଲା, 5 130 ଆସିବ ହେଲା। 16 ନମ୍ବର ସିଟା 25, 50, 130, 120 ଅଛି। ଅପସନ୍ କେଉଁଟା ଆସିଲା? ଅପସନ୍ ସିଟା ହେଲା, 130 ଆସିବ। ନିଜେ ଥରେ କରି ଦେଖ ହେଲା। 16 ନମ୍ବର ଗଲା ଦେଖ। ଆଉ 17 ନମ୍ବର ଦେଖ ହେଲା, ଯଦି ପିର ଅର୍ଥ ହରଣ ହେଲା, ଟିର ଅର୍ଥ ହେଉଛି ମିଶାଣ, ଏମ୍ର ଅର୍ଥ ହେଉଛି ମାଇନସ୍, ତେବେ 12 ଅଛି, 12 ଅଛି, ଟିର ଅର୍ଥ କିସ? ପ୍ଲସ୍ ଅଛି। 12 8 କେତେ ହେଇଗଲା?
20। ଆଥରେ ପିର ଅର୍ଥ କିସ କହୁଛି? ପିର ଅର୍ଥ ହେଉଛି ହରଣ। ହଁ, ହରଣ କହୁଛି। ତାକୁ ହରଣ କରିଦେଲା 2ରେ କେତେ ଆସିଲା? ଉତ୍ତର ଆସିଲା 16 ଆସିଲା, ହେଲା। ହେଉଛି 17 ନମ୍ବର ବିଟା ହେଲା। 17 ନମ୍ବର ବିଟା ହେଲା 16, 10, 16, 14, 18। ତ ଉତ୍ତର କେତେ ଆସିଲା ନା 16 ଆସିଲା, ହେଲା, ଅପସନ୍ ବି। ଆଉ 18 ନମ୍ବର ଦେଖ ହେଲା, ଭିନ୍ନ ସହରଟି ବାଛନ୍ତୁ, ହେଲା। ଏ ଦେଖ, ନୂଆଦିଲ୍ଲୀ, ପ୍ୟାରିସ୍, ଲଣ୍ଡନ, ମୁମ୍ବାଇ। ଏଠି କେଉଁଟା ଟିକେ ଅଲଗା ଅଛି ଦେଖ। ନୂଆଦିଲ୍ଲୀ, ପ୍ୟାରିସ୍, ଲଣ୍ଡନ, ମୁମ୍ବାଇ। ନୂଆଦିଲ୍ଲୀ, ପ୍ୟାରିସ୍, ଲଣ୍ଡନ, ଇଏ ହେଉଛି ମୁମ୍ବାଇ ହେଉଛି, ଇଏ ହେଉଛି ରାଜଧାନୀ ହେଉଛି, ଇଏ ହେଉଛି ବାହାର ଦେଶକୁ, ଇଏ ଏଠି ମୁମ୍ବାଇ ହେଉଛି ଅଲଗା, ହେଲା। ଇଏ ଦେଖ ଗଲା। ଆଉ 19 ନମ୍ବର ଦେଖ ହେଲା, ଗଡ୍ ଶବ୍ଦର ଦର୍ପଣର, ହଁ, ଇଏ ହେଉଛି ମିରର ଇମେଜ୍ ହେଲା, ଦର୍ପଣ ଇମେଜ୍। ତ ଦେଖ ତାକୁ ହେଲା, ଡଗ୍, ହଁ, ଡଗ୍ଟାକୁ ଯଦି ଉଲଟେଇ ଦେବ, ଦେଖ ତାର ଲେଖାଟା ଦେଖ କେମିତି ଆସିବ। ଦେଖ, ଅପସନ୍ ବି ଆସିବ, ହେଲା, ଅପସନ୍ ବି। ନିଜେ ବି ଖାତାରେ ଲେଖ, ତାକୁ ଉଲଟେଇ ଦିଅ, ଦେଖିବ ଜାଣିପାରିବ। ଅପସନ୍ ବି ହେଲା, 19 ନମ୍ବର ବି। ଆଉ 20 ନମ୍ବର ଦେଖ ହେଲା, ସକାଳ 9ଟା ସମୟରେ ଘଣ୍ଟାର ମିନିଟ୍ କଣ୍ଟା ଉତ୍ତର ଦିଗକୁ ଥିଲେ ଘଣ୍ଟା କଣ୍ଟା କେଉଁ ଦିଗକୁ ରହିବ? ସକାଳ 9ଟା ବେଳେ ହେଲା ସମୟରେ ଘଣ୍ଟାର ମିନିଟ୍ କଣ୍ଟା ଉତ୍ତର ଦିଗକୁ ଥିଲେ ଘଣ୍ଟା କଣ୍ଟା କେଉଁ ଦିଗରେ ରହିଥିବ? ଇଏ ହେଉଛି ପଶ୍ଚିମ ଦିଗରେ ଅଛି, ହେଲା। ଅପସନ୍ ଦେଖ, ପୂର୍ବ, ଦକ୍ଷିଣ, ପଶ୍ଚିମ, ଉତ୍ତର ଅଛି। ତ ଏଠି ଉତ୍ତର କେଉଁଟା ଆସିବ ନା ଉତ୍ତର ଆସିବ ପଶ୍ଚିମ, ହେଲା। ଦେଖ, ଆଥରେ କ୍ୱେଶ୍ଚନ୍ ପଢ଼ିକି ଶୁଣାଯାଉଛି। ସକାଳ 9ଟା ସମୟରେ ଘଣ୍ଟାର ମିନିଟ୍ କଣ୍ଟା ଉତ୍ତର ଦିଗକୁ ଥିଲେ ଘଣ୍ଟା କଣ୍ଟା କେଉଁ ଦିଗରେ ରହିବ? ଘଣ୍ଟା କଣ୍ଟା କେଉଁ ଦିଗରେ ନା ପଶ୍ଚିମ ଦିଗରେ ରହିବ, ହେଲା। ଇଏ ହେଉଛି ଦେଖ ରିଜନିଂ। ଦେଖ, ନିଜେ ବି ଟିକେ ସଲ୍ଭ କରିବା ପାଇଁ ଚେଷ୍ଟା ରଖିବ, ହେଲା। ମୁଁ ତ ସବୁବେଳେ ସଲ୍ଭ କରିଦେବି। ମୁଁ ଯଦି ବି କହିବ, ମୁଁ ଆଥରେ ତଳେ ଉତ୍ତର ଲେଖିକି ଭିଡ଼ିଓ ଆଣିବି, କିନ୍ତୁ ଏଇଟା କିନ୍ତୁ କରିଦେଇଛି। ତୁମେ ଟିକେ ନିହାତି ଚେଷ୍ଟା କର, ମୁଇଁ ନିଜେ କେମିତି କରିପାରିବି, ହେଲା। ହଉ ଦେଖ, ଇଏ ଗଲା, ଦେଖ 20 ନମ୍ବର ଗଲା, ସରିଲା।